ବୁଝିଲ, ଆଜି ଆମର ନାତିମାନେ ଘରକୁ ଆସୁଛନ୍ତି। ହୁଏତ ଆଜି ଭଲ ଭଲ ଖାଇବା ଆମକୁ ମିଳିପାରେ। ହୁଏତ ଆମକୁ ଆଜି ସୁଆଦିଆ ବ୍ୟଞ୍ଜନ ଖାଇବାକୁ ମିଳିବ। ବୁଢ଼ା କହିଲା, ତୁମେ ତ ଠିକ୍ କହୁଛ। ହଉ ଦେଖିବା, ଆଜି ପେଟକୁ ସବୁଦିନ ପରି ଡାଲି ଯାଉଛି କି କ୍ଷୀରି ଖେଚୁଡ଼ି ପୁରୀ ଯାଉଛି। ମୋହନ ଓ ରାଧା ଦୁଇଜଣ ପତିପତ୍ନୀ ତାଙ୍କ ରୁମ୍ରେ ବସି ଧୀରେ ଧୀରେ କଥାବାର୍ତ୍ତା ହେଉଥାନ୍ତି, ଯାହାଙ୍କୁ ସବୁଦିନ ଡାଲି ରୁଟି ହିଁ ମିଳିଥାଏ ଖାଇବାକୁ। ଆଉ କେତେ ବର୍ଷ ପରେ ତାଙ୍କ ଦୁଇ ନାତି ବିଦେଶରୁ ପାଠ ପଢ଼ି ଫେରୁଛନ୍ତି। ସେଥିପାଇଁ ସେମାନଙ୍କର ଆସିବା ଜାଣି ଜେଜେମା ଓ ଜେଜେବାପା ଖୁସି ହେଉଛନ୍ତି। ଠିକ୍ ସେତିକିବେଳେ ବୋହୂ ଆସି କହିଲା, ମା ଆସିଲ, ବାହାରକୁ ଆସ। ରାଧା କହିଲା, ହଁ ବୋହୂ ଯାଉଛି, କହି ଧୀରେ ଧୀରେ ଆସିଲା। ବୋହୂ କହିଲା, ଏଇ ଆଳୁଗୁଡ଼ାକ ନେଇ ଚୋପା ଛଡ଼େଇଦେଲ। ବୁଢ଼ୀ ଆସି ଆଳୁର ଚୋପା ଛଡ଼େଇବାକୁ ବସିଗଲା। କିଛି ସମୟ ପରେ ପୁଅ ରମେଶ ଆସି ବାପାଙ୍କୁ ଡାକିଲା, ବାପା, ବାପା, କେଉଁଠି ଅଛ? ବାହାରକୁ ଆସ। ମୋହନ ପୁଅର ଡାକ ଶୁଣି ଆସିଲା। ପୁଅ କହିଲା, ତୁମ ନାତିମାନେ ଆସୁଛନ୍ତି, ଯାଅ ତ ବାହାରର ଦାଣ୍ଡକୁ ଭଲ ଭାବେ ଝାଡ଼ୁ କରିଦିଅ, ଯେମିତି ଟିକେ ବି ଅଳିଆ ରହିବନି, ଚାରିଆଡ଼େ ପରିଷ୍କାର ହେବା ଦରକାର। ହେଉ କହି ବୁଢ଼ା ଝାଡ଼ୁ କରିବାକୁ ଚାଲିଗଲା। ଝାଡ଼ୁ ଧରି ଚାଲିଲା ବେଳକୁ ଝାଡ଼ୁ ଖସି ପଡ଼ୁଥାଏ। ଏବେ ବୁଢ଼ାର ହାତରେ ଯୁବକ ପରି ଶକ୍ତି ଆଉ ନାହିଁ ଶୀଘ୍ର ଶୀଘ୍ର ଝାଡ଼ୁ କରିଦେବା ପାଇଁ। ପୁଅ ଆସି କହିଲା, ଶୀଘ୍ର ଶୀଘ୍ର ଝାଡ଼ୁ କର, ନଚେତ ପିଲାମାନେ ଆସିଯିବେ। ସେମାନେ ବିଦେଶରେ ରହୁଥିଲେ, ସେଠି ଚାରିଆଡ଼େ ପରିଷ୍କାର, ତେଣୁ ଏଠାରେ ସେମିତି ପରିଷ୍କାର ହେବା ଦରକାର, କହି ଭିତରକୁ ଚାଲିଗଲା। ସେହି ସମୟରେ ପଡ଼ୋଶୀ ଘର ଆଡ଼ୁ ଗୋଟିଏ ଗୀତ ବାଜୁଥିଲା, ଯେଉଁ ଗୀତ ମୋହନ ଓ ରାଧା ତାଙ୍କର ନୂଆ ତିଆରି ହୋଇଥିବା ଘରେ ଝାଡ଼ୁ କଲାବେଳେ ଗାଉଥିଲେ। ମୋହନ ବୁଢ଼ାର ଆଜି ବି ମନେ ଅଛି ସେଦିନର କଥା। ମୋହନ ହେଉଛି ଘରର ସାନ ପୁଅ। ତା ଉପରେ ଆଉ ଦୁଇ ଭାଇ ଥିଲେ। ସେମାନେ ସେତେବେଳେ ବିବାହିତ ଥିଲେ, କିନ୍ତୁ ମୋହନ ବିବାହ କରିନଥିଲା। ସେଥିପାଇଁ ତାର ଭାଇମାନେ ତାକୁ ଜମିବାଡ଼ି କିଛି ଭାଗ ଦେଲେ ନାହିଁ, କେବଳ ଖଣ୍ଡେ ଜାଗା ଦେଇଥିଲେ। ଦିନେ ରାଧା ସହ ତାର ଦେଖା ହେଲା। ରାଧାର ବାପା ମା ନଥିବାରୁ ସେ ମାମୁଁ ଘରେ ରହୁଥିଲା। ତେଣୁ ରାଧା କହିଲା, ତୁମେ ମୋତେ ବିବାହ କର। ମୋହନ କହିଲା, ମୋର ତ କୌଣସି ଜମିବାଡ଼ି ନାହିଁ, ଖଣ୍ଡିଏ ବୋଲି ଜାଗା, ସେଥିରେ ପୁଣି ଭଙ୍ଗା କୁଡ଼ିଆଟିଏ। ରାଧା କହିଲା, ମୁଁ ସେଥିରେ ବି ତୁମ ସାଥିରେ ରହିବାକୁ ଚାହୁଁଛି। ତାପରେ ଦୁହେଁ ବିବାହ କରିନେଲେ। ମୋହନ କାହାଣୀ ପଢ଼ିବା ଓ ଲେଖିବାର ଅଭ୍ୟାସ ଥିଲା। ସେ ଭଲ ନମ୍ବର ରଖି ବିଏ ପରୀକ୍ଷାରେ ପାସ୍ କରିଥିଲା। ରାଧା ମଧ୍ୟ ତାହା ସହ ପଢ଼ୁଥିଲା। ସେଦିନୁ ରାଧା ମୋହନକୁ ପସନ୍ଦ କରୁଥିଲା। କିଛିଦିନ ସେମାନେ ଭଡ଼ା ଘରେ ରହିଲେ। ମୋହନ ପ୍ରାଇଭେଟ କମ୍ପାନୀରେ ଚାକିରି କରିବା ସହ ରାତିରେ କାହାଣୀ ଲେଖି ପତ୍ରିକାରେ ଛପାଇ କିଛି ଟଙ୍କା ଆଣୁଥିଲା। ରାଧା ଭଲ ରୋଷେଇ କରୁଥିଲା, ସେଥିପାଇଁ ସେ ଝିଅମାନଙ୍କୁ ରୋଷେଇ ଶିଖେଇ କିଛି ଟଙ୍କା ରଖୁଥିଲା। ଯେତେବେଳେ ଦୁହିଁଙ୍କ ଟଙ୍କା ମିଶାଇ ଅଧିକ ହେଲା, ଘର କରିବା ଆରମ୍ଭ କରିଦେଲେ। ଦୁହେଁ ମିଶି ମୂଲିଆ ପରି ସେ ଘରେ ଖଟୁଥିଲେ। ଯେତେବେଳେ ହାଲିଆ ହୋଇଯାଉଥିଲେ, ସେହି ଗୀତ ଗାଇ ପରସ୍ପରକୁ ସାହସ ଦେଉଥିଲେ। ଦିନ ରାତି ଏକାଠି କରି ବହୁତ ପରିଶ୍ରମ କରିବା ପରେ ଭଲ ସୁନ୍ଦର ଘରଟିଏ କରିପାରିଥିଲେ। ତାପରେ ତାଙ୍କ କୂଳକୁ ଦୀପିକା ଝିଅ ଓ ରମେଶ ପୁଅ ଆସିଥିଲା। ସେତେବେଳେ ମୋହନ ଟଙ୍କା ରଖି ଗୋଟିଏ ଷ୍ଟେସନାରୀ ଦୋକାନ ଦେଇଥିଲେ ଓ ସେଥିରେ ଧୀରେ ଧୀରେ ବହୁତ ପ୍ରକାର ବହି ମଧ୍ୟ ରଖି ବିକ୍ରି କରୁଥିଲେ। ଧୀରେ ଧୀରେ ସେ ବହୁତ ଉନ୍ନତି କରିବାକୁ ଲାଗିଲେ। ସମୟକ୍ରମେ ଝିଅ ବଡ଼ ହେବାରୁ ତାକୁ ଭଲ ଘର ଦେଖି ବିବାହ ଦେଇଥିଲେ। ତାପରେ ପୁଅ ରମେଶକୁ ଭଲ ଘର ଦେଖି ବିବାହ ଦେଇଥିଲେ। ବୋହୂ ଦୀପିକା ଘରେ ପାଦ ଦେଲା ଦିନୁ ରମେଶର ସ୍ୱଭାବ ବଦଳିବାକୁ ଲାଗିଲା। ରମେଶ ଓ ଦୀପିକାଙ୍କର ଦୁଇଟି ପୁଅ ହୋଇଥିଲା। ମୋହନ ଓ ରାଧା ଧୀରେ ଧୀରେ ବାର୍ଦ୍ଧକ୍ୟରେ ପାଦ ଦେଉଥିଲେ, ସେତିକି ପୁଅ ରମେଶ ଓ ବୋହୂ ଦୀପିକାର ଅତ୍ୟାଚାର ବଢ଼ୁଥିଲା। ମୋହନ ଓ ରାଧାକୁ ଧୀରେ ଧୀରେ ବହୁତ ବିମାରୀ ଘେରିବାକୁ ଲାଗିଲା। ରମେଶ ଧୀରେ ଧୀରେ ଦୋକାନକୁ କବ୍ଜା କରିନେଲା। ଯେପର୍ଯ୍ୟନ୍ତ ଦୋକାନ ରମେଶ ହାତକୁ ଯାଇନଥିଲା, ସେ ପର୍ଯ୍ୟନ୍ତ ବୋହୂ ଦୀପିକା ଭଲ ଭଲ ଖାଦ୍ୟ ଖାଇବାକୁ ଦେଉଥିଲା। ଯେତେବେଳେ ଦୋକାନ ପୁଅ ହାତକୁ ଆସିଗଲା ଓ ନାତିମାନେ ବାହାରକୁ ପାଠ ପଢ଼ିବା ପାଇଁ ଚାଲିଗଲେ, ସେତେବେଳେ ମୋହନ ଓ ରାଧାକୁ କେବଳ ଡାଲି ଓ ରୁଟି ଖାଇବାକୁ ମିଳୁଛି ଓ ପୁଅ ବୋହୂ ହୋଟେଲ ଓ ରେଷ୍ଟୁରାଣ୍ଟରେ ଯାଇ ଭଲ ଭଲ ଖାଇବା ଖାଇ ଆସୁଛନ୍ତି। ଦିନେ ସେମାନେ ହୋଟେଲରେ ଖାଇବାକୁ ଯାଇଥିଲେ ତ ରାଧା ଛୋଲେ ପୁରୀ ଘରେ ବନେଇଥିଲା ତ ସେ ସେହି ସମୟରେ ହାତ ବାଜି ଗୋଟିଏ କାଚ ଗ୍ଲାସ୍ ଭାଙ୍ଗି ଯାଇଥିଲା, ଯାହା ବୋହୂ ତା ବାପ ଘରୁ ଆଣିଥିଲା। ସେଥିପାଇଁ ଦୀପିକା ସେଦିନୁ ବାହାରକୁ ଗଲେ ରୋଷେଇ ଘରେ ତାଲା ପକାଇ ଦେଇଯାଏ। ଆଜି କେତେ ବର୍ଷ ପରେ ବହୁତ ସୁଆଦିଆ ଖାଦ୍ୟ ରନ୍ଧା ହେଉଛି, ଚାରିଦିଗ ମହକି ଯାଉଛି। ଆଜି ମନ ବହୁତ ଖୁସି ଯେ ଭଲ ଖାଇବାକୁ ମିଳିବ। ଏହି ବିଷୟରେ କଥା ହେବା ବେଳେ ପୁଅ ଡାକି ଆଣି କାମରେ ଲଗାଇଦେଲା ଓ ବୋହୂ ରାଧାକୁ ସବୁ ରୋଷେଇ କରିବାକୁ କହିଲା, କାରଣ ରାଧାର ରୋଷେଇ ବହୁତ ଭଲ, ତେଣୁ ନପାରିଲେ ବି କରିବାକୁ ପଡ଼ୁଛି। ଏମିତି ଝାଡ଼ୁ କରୁ କରୁ ମୋହନ ଅତୀତକୁ ଚାଲିଯାଇଥିଲା। ସେହି ସମୟରେ ପୁଅ ଆସି କହିଲା, ଝାଡ଼ୁ ସରିଲା କି ନାହିଁ? ଦେଖିଲା ଅଳିଆ ଆହୁରି ପଡ଼ିଛି ତ ସେହି ରାସ୍ତା ଉପରେ ବହୁତ ଗାଳିଗୁଲଜ କଲା। କହିଲା, 5 ମିନିଟ୍ ଭିତରେ ସାରି ଭିତରକୁ ଆସ। କିଛି ସମୟ ପରେ ମୋହନ ଗଲା ତ ତାକୁ ମିଠା ପାଇଁ ବଜାରକୁ ପଠାଇଦେଲା।
ବହୁ କଷ୍ଟରେ ମିଠା ନେଇ ଆସିବା ପରେ ମିଠାକୁ ଦେଖି ରାଗିଗଲା। କହିଲା, କାଜୁ କତଲି ଆଣିଥାନ୍ତ, ରସଗୋଲା କ'ଣ ଆଣିଛ? କହି ପୁଣି ଫେରାଇ କାଜୁ କତଲି ଆଣିବାକୁ କହିଲା। ଗୋଡ଼ରେ ଆଉ ଦମ୍ଭ ନାହିଁ ଚାଲିବାକୁ। ସେଥିରେ ପୁଣି ଯାଇ ମିଠା ଚେଞ୍ଜ କରି ଆଣିଲେ। ୟା ଭିତରେ ନାତିମାନେ ଆସି ସାରିଥିଲେ। ମୋହନ ରାଧାକୁ ଭୋକ ହେଉଥିଲେ ବି ଚୁପ୍ ରହୁଥିଲେ। ନାତିମାନେ ଆସି ବାପା ମା ଓ ଜେଜେବାପା ଜେଜେମାକୁ ସମସ୍ତଙ୍କୁ ମୁଣ୍ଡିଆ ମାରି ଖାଇବାକୁ ବସିଲେ ତ ମୋହନ ଓ ରାଧାକୁ ଖାଇବାକୁ ଡାକିଲେ। ତ ବୋହୂ ଦୀପିକା କହିଲା, ସେମାନେ ଖାଇସାରିଲେଣି, ତୁମେ ଖାଇଦିଅ। ସେଠାରେ ମୋହନ ଓ ରାଧା ଚୁପଚାପ ତାଙ୍କ ରୁମକୁ ଚାଲି ଆସିଲେ। ଦିନଯାକ ପରିଶ୍ରମ କରି ଦେହ ମୁଣ୍ଡ କ'ଣ ହୋଇଯାଉଥାଏ। କିଛି ସମୟ ପରେ ବୋହୂ ଖାଇବା ଦେଇଗଲା। ଖାଇବା ଦେଖି ଖୁସିରେ ଘୋଡ଼ଣୀ ଖୋଲିଲେ ତ ସେହି ରୁଟି ଆଉ ଡାଲି ଦେଖି ତାଙ୍କ ମୁହଁ ଶୁଖିଗଲା। ପରସ୍ପରକୁ ଅନାଇ ଚୁପଚାପ ଖାଇଲେ। ଏହା ସାନ ନାତି ଦେଖୁଥିଲା ଓ ଭାବିଲା, ମା କହୁଥିଲେ ସେମାନେ ଖାଇସାରିଲେଣି, ହେଲେ ଏମାନେ ଏବେ କ'ଣ ଖାଉଛନ୍ତି? ହୁଏତ ପୁଣି ଭୋକ କରିଥିବ ଭାବି ଚାଲିଗଲା। ତା ପରଦିନ ବି ସେହି ରୁଟି ଡାଲି। ଏବେ ସାନ ନାତିକୁ ସନ୍ଦେହ ହେଲା। ସେ ଏସବୁ କଥା ତା ବଡ଼ ଭାଇକି କହିଲା। ଦୁଇ ନାତି ଜେଜେମା ଓ ଜେଜେବାପାଙ୍କୁ ବହୁତ ଭଲ ପାଉଥିଲେ ଓ ତାଙ୍କ ଭଲ ପାଇବା ଠାରୁ ତାଙ୍କ ସଂଘର୍ଷ କରି ପିଲାଙ୍କୁ ବଡ଼ କରିବା କଥା ସବୁ ଜାଣିଛନ୍ତି। ସେମାନେ ଦେଖିଲେ ଯାହା ଭଲ ଭଲ ଖାଇବା ରୋଷେଇ ହେଉଥିଲେ ବି ତାହା ତାଙ୍କ ବାପା ମା ଓ ସେମାନଙ୍କୁ ଦିଆଯାଉଛି, ଜେଜେବାପା ଓ ଜେଜେମାକୁ ନୁହେଁ। ଏହା ଜାଣି ତାଙ୍କୁ ବହୁତ ଦୁଃଖ ଲାଗିଲା। ସେମାନେ କେତେ କଷ୍ଟ କରି ମୋ ବାପାଙ୍କୁ ମଣିଷ କରିଛନ୍ତି, ଅଥଚ ସେମାନେ ତାଙ୍କ ସହ ଏପରି ବ୍ୟବହାର କରୁଛନ୍ତି। ସେମାନେ ସବୁଦିନେ ତାଙ୍କ ବାପା ମା ଅର୍ଥାତ୍ ରମେଶ ଓ ଦୀପିକା ଖାଦ୍ୟରେ ସବୁଦିନେ ବାଲି ମିଶାଇ ଦେଉଥିଲେ। ପ୍ରଥମ ଦିନ ଏହା ଖାଇ ସେମାନେ ଭାବିଲେ ହୁଏତ ଭୁଲରେ କେମିତି ପଡ଼ିଯାଇଥିବ, କିନ୍ତୁ ଏହିପରି ସବୁଦିନ ହେଲା ଓ କେବଳ ତାଙ୍କ ଖାଦ୍ୟରେ ହିଁ ବାଲି ଥିଲା। ତେଣୁ ସେମାନେ ଦିନେ କଥା ହେଲେ, ହୁଏତ ଭଗବାନ ଆମ ଉପରେ ରାଗିଛନ୍ତି। ଆମେ ବାପା ମାଆଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଛେ ସେଥିପାଇଁ ଭଗବାନ ରାଗିଛନ୍ତି। ସେମାନେ ତା ଆରଦିନ ସକାଳେ ଭଲ ଭଲ ସୁସ୍ୱାଦୁ ଖାଦ୍ୟ ରୋଷେଇ କରି ମୋହନ ଓ ରାଧାକୁ ଖୁଆଇଦେଲେ। ଏହା ଦେଖି ବୁଢ଼ାବୁଢ଼ୀ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଖୁଆଇସାରି ଭୁଲ ମାଗିଲେ। ମୋହନ ଓ ରାଧା ସେମାନଙ୍କୁ କ୍ଷମା କରିଦେଲେ। ସେତେବେଳେ ନାତିମାନେ ଏହା ଦେଖି ଖୁସି ହୋଇଗଲେ ଓ ଭଗବାନଙ୍କୁ ଧନ୍ୟବାଦ ଦେଲେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।